ସାର କାରଖାନା ପରିସରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। କାରଖାନା ପରିସରରେ ଥିବା ପୋଖରୀଗୁଡ଼ିକରେ ଭିଡ଼ ଜମିଛି ବିଦେଶାଗତ ପକ୍ଷୀଙ୍କର। ଗତବର୍ଷ ପାଖାପାଖି 50 ପ୍ରଜାତିର 27,000ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କର ସମାଗମ ହୋଇଥିଲା ପିପିଏଲ୍ ପରିସରରେ। ଚଳିତ ବର୍ଷ କରୋନା ଯୋଗୁଁ ସଟ୍ଡାଉନ୍ ଏବଂ ଲକଡାଉନ୍ ଯୋଗୁଁ ପରିବେଶ ଭଲ ରହିଥିବାରୁ ଅଧିକ ପକ୍ଷୀଙ୍କର ସମାଗମ ହୋଇଥିବାର ଆଶା କରାଯାଉଛି। ତେବେ ଚଳିତ ବର୍ଷ ସଲଫର, ଗାଡୁଆଲ, ଗାର୍ଗୋନିକ୍, ଲେସର ହୁସେଲ ପକ୍ଷୀ ସଂଖ୍ୟା ଅଧିକ ଥିବା ଦେଖିବାକୁ ମିଳିଛି। କୁଜଙ୍ଗ ବନ ବିଭାଗ ପକ୍ଷରୁ ଏକ 5 ଜଣିଆ ଟିମ୍ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏଛଡ଼ା ଏରସମା ବ୍ଲକର ନୋଳିଆସାହି ତଣ୍ଡା, ହାୱାଖାନା ଏବଂ ବାଲିକୁଦା ବ୍ଲକର ନହରଣା ବନ୍ଦର ପ୍ରଭୃତି ଅଞ୍ଚଳରେ ମଧ୍ୟ ପକ୍ଷୀ ଗଣନା ଚାଲିଛି। ଗତବର୍ଷ ଜଗତସିଂହପୁର ଜିଲ୍ଲାରେ 55,000ରୁ ଉର୍ଦ୍ଧ୍ୱ ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଥିଲା, ଯାହା ଚଳିତ ବର୍ଷ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ପ୍ରତିବର୍ଷ ମୁଁ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ଭାଗ ନିଏ। ଏଥର ମୁଁ ପ୍ରଥମ ଥର ପାଇଁ ଭିତରକନିକା ପକ୍ଷୀ ଗଣନା ପାଇଁ ଆସିଛି। ଆଉ ମୁଁ ପିପିଏଲ୍ ଭିତରରେ ପକ୍ଷୀ ଗଣନା କରିବା ପାଇଁ ଆସିଛି।
ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ କ'ଣ କ'ଣ ସବୁ ଭେରାଇଟି ଏଠି ଆସିଛନ୍ତି, କେତେ ଜଣ ଟିମ୍ ଆସିଛନ୍ତି ଏବଂ କ'ଣ ରହିଛି?
ଆମେ 5 ଜଣ ଆସିଛୁ ଏଇ ଟିମ୍ରେ। ଆଉ ଏଠି ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କୁ ଦେଖୁଛି। ଆପଣଙ୍କର ଏଠି ଗ୍ରେଟ୍ କର୍ମୋରାଣ୍ଟ ଅଛନ୍ତି, ଡାର୍ଟର ଅଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଡକ୍ ଭେରାଇଟି ବି ଅଛନ୍ତି। ଆଉ ମୁଁ ଆଶା କରୁଛି, ଯେହେତୁ ଏଥର ମାନେ ଆମର କ୍ଲାଇମେଟଟା ଭଲ ଅଛି ଆଉ ଶୀତ ବି ଭଲ ପଡ଼ିଛି, ପକ୍ଷୀମାନଙ୍କର ସଂଖ୍ୟା ବି ଅଧିକା ଆସିବ ବୋଲି ଆଶା କରୁଛି।
ସବୁ ବର୍ଷ ଭଳି ଆଜି ମଧ୍ୟ ଗୋଟେ ଆମ ପାଇଁ ବହୁତ ଅତି ଖୁସିର ଦିନ। ସବୁ ବର୍ଷ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ବାର୍ଡ଼ କାଉଣ୍ଟିଂ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ନିର୍ଦ୍ଦେଶ ଦେଇଥାଏ, ଡାଇରେକ୍ସନ୍ ଦେଇଥାନ୍ତି। ସେ ଅନୁସାରେ ତାଙ୍କର ଗୋଟେ ଟିମ୍ ଆଜି ଆସିକି ପହଞ୍ଚନ୍ତି। ତ ସକାଳୁ ପ୍ରାୟ ଦେଖିବେ ଆପଣ 6:30ରୁ ସେମାନେ ଅଲରେଡ଼ି ଟିମ୍ ଆସିକି ଗଣନା ଆରମ୍ଭ କରିସାରିଲେଣି। ତ ଏ ବର୍ଷ ବି ଆମର ବହୁତ ଆଶା ରହିଛି ଯେ ପିପିଏଲ୍ ଆମ ପରିସରରେ ପକ୍ଷୀ ସଂଖ୍ୟା ନିଶ୍ଚିତ ଭାବେ ବହୁତ ଭାବରେ ବଢ଼ିଥିବ। କାରଣ ଗୋଟେ କଥା ତ ହେଲା, ଆମର ନିୟମିତ ନିରବଚ୍ଛିନ୍ନ ଆମର ପରିବେଶକୁ ଆମେ ଏଇ ପକ୍ଷୀମାନଙ୍କ ଫ୍ରେଣ୍ଡଲି ଯେଉଁ କହନ୍ତି, ସେଇ କରିବା ପାଇଁ, ସୌହାର୍ଦ୍ଦ୍ୟପୂର୍ଣ୍ଣ କରିବା ପାଇଁ ଆମେ ମେଣ୍ଟେନ୍ କରି ଆସିଛୁ। ଏଠି ଖାଦ୍ୟ ତାଙ୍କର ଯାହା ଦରକାର ସେ ସବୁ ଅଛି। ଆଉ ଗୋଟେ ବଡ଼ କଥା ହେଲା, ଯେହେତୁ ଆପଣ ଦେଖିଲେ କରୋନା ସମୟରେ ଲକଡାଉନ୍ ସଟଡାଉନ୍ ସବୁ ପୃଥିବୀ ଯାକ ହେଇଗଲା, ତ ଏନଭାୟରମେଣ୍ଟ ଗୋଟେ ଜାଗାରେ ସବୁ ଜାଗାରେ କ୍ଲିନ୍ ହେଇଯାଇଛି। ତ ପକ୍ଷୀମାନଙ୍କର ଗୋଟେ କ'ଣ ହୁଏ, ସେମାନେ ତାଙ୍କର ଯେଉଁ ବାଟ ଥାଏ ବାସ୍ନା ବାରିକି ବା ଏ କରି ତାଙ୍କର ଆସନ୍ତି ଯେଉଁ ଆଘ୍ରାଣ ଶକ୍ତି ଅନୁସାରେ। ତ ସେ ଜାଗାରେ ଯେହେତୁ ଏନଭାୟରମେଣ୍ଟ କ୍ଲିନ୍ ଅଛି, ସେମାନେ ପୃଥିବୀର ସବୁ ଜାଗାକୁ ଏନେ ବହୁଳ ଆଙ୍ଗରେ ଯାଉଛନ୍ତି। ଯେହେତୁ ମୋତେ ଲାଗୁଛି ଚିଲିକାରେ ବି କାଲି ଗଣନା ଅନୁସାରେ ବଢ଼ିଛି, ତ ପିପିଏଲ୍ରେ ମଧ୍ୟ ବଢ଼ିଥିବ ବୋଲି ମୁଁ ଆଶା କରୁଛି। ଯେହେତୁ ଏବେ ଗଣନା ଆରମ୍ଭ ହେଇଛି, ତ ନିଶ୍ଚୟ ବଢ଼ିଥିବ। ସେମାନେ ତ କହିବେ ପରେ କାଉଣ୍ଟିଂ କରିକି। ତ ସେଥିପାଇଁ ମୁଁ ଆଶା ରଖୁଛି ଆମର ଏଇ ଯେଉଁ ଜିନିଷଟା ନିରବଚ୍ଛିନ୍ନ କଣ୍ଟିନ୍ୟୁ ହେବ ଏବଂ ପିପିଏଲ୍ ପାଇଁ ପକ୍ଷୀମାନଙ୍କର ଏଇଟା ଗୋଟେ କଣ୍ଟିନ୍ୟୁ ହିଁ ରହିବ। ଏଠି ଆରଥରକ ଆପଣ ଦେଖିବେ 27,000, ଆନୁମାନିକ 27,000 ପକ୍ଷୀ ଆସିଥିଲେ। ତ ଏଥର ତା ବଢ଼ିକି ନିଶ୍ଚୟ 30,000 ଅତିକ୍ରମ କରିବ ବୋଲି ମୁଁ ଆଶା ରଖିଛି। ଆଉ ବାକି ତ ଯେହେତୁ ସବୁ ପ୍ରକାର ପ୍ରଜାତିର 51 ପ୍ରଜାତିର ପକ୍ଷୀ ପ୍ରାୟ ମିଳନ୍ତି ଏଠି। ଆରଥରକ ବି 2-3 ପ୍ରକାର ନୂଆ ପ୍ରଜାତିର, ଯେମିତି ଗିବ୍ସ, ଗ୍ରେଟ୍ ଗ୍ଲୋବ୍ ହେଲା, ସେମାନେ ଗ୍ରେଟର ଗ୍ରିବ୍ସ ସେମାନେ ମିଳିଥିଲେ। ତ ଏଇଥରକ ବି କିଛି ନୂଆ ପ୍ରଜାତି ସେମାନେ ଆସିଛନ୍ତି ବୋଲି କହିବେ ବୋଲି ମୁଁ ଆଶା ରଖୁଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।